ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏଥିସହ ସବୁ ସ୍ତରରେ ମୁକାବିଲା ନିମନ୍ତେ ପ୍ରସ୍ତୁତି ଚାଲିଛି। ତେବେ ଏହା ମଧ୍ୟରେ ପଞ୍ଜିକାରେ ବାତ୍ୟାକୁ ନେଇ ଲେଖାଥିବା କିଛି ଭବିଷ୍ୟବାଣୀ କଥା ସୋସିଆଲ ମିଡିଆରେ ଘୁରି ବୁଲୁଛି। ଅସଲି ଖଡ଼ିରତ୍ନ ପଞ୍ଜିକାର 196 ପୃଷ୍ଠାରେ ବାତ୍ୟା ସମ୍ପର୍କିତ ରହିଛି ପୂର୍ବ ସୂଚନା। ଜଳ ବିଷୁବ ସଂକ୍ରାନ୍ତି ଦାଢ଼ ସଞ୍ଚାର ହେତୁ ହୀନ ଜଳବୃଷ୍ଟି, ବାୟୁମଣ୍ଡଳରେ ଅବସ୍ଥାନ, ଗ୍ରହମାନଙ୍କରେ ମୁଖ୍ୟତଃ ଚଣ୍ଡା ଏବଂ ଦହନା ନାଡ଼ିରେ ଅବସ୍ଥାନ, ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ଆଦି ଅଞ୍ଚଳରେ ଘୂର୍ଣ୍ଣିବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ ବୋଲି ଉଲ୍ଲେଖ ରହିଛି। ପୁଣି ନିର୍ଦ୍ଦିଷ୍ଟ ତାରିଖ ମଧ୍ୟ ଦିଆଯାଇଛି। ଅକ୍ଟୋବର 17 ତାରିଖରୁ 23 ତାରିଖ, ଅକ୍ଟୋବର 26ରୁ 30 ତାରିଖ ଏବଂ ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଏଭଳି କିଛି ଘଟିବ। ପୁଣି ନଭେମ୍ବର 11ରୁ 15 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ସମୁଦ୍ରରେ ଲଘୁଚାପ ଜନିତ ଜୁଆର ତଥା ବନ୍ୟା ବିପାତ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ବ୍ୟାପକ ଭାବରେ ଧନଜୀବନ ପ୍ରଭାବିତ ହେବା ସହିତ ପୁରୀକୁ ବଡ଼ ବିପଦ ନଥିବା କହିଛନ୍ତି ବରିଷ୍ଠ ପଞ୍ଜିକାର ହରିଶଙ୍କର ମିଶ୍ର। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ଜଗନ୍ନାଥ, ଯେତେବେଳେ ବିଜ୍ଞାନ ଅଗ୍ରଗତି ନ ହୋଇଥିଲା, ସେତେବେଳେ ପଞ୍ଜିକା ଆଧାରରେ ଆମର ପାଣିପାଗ, ଆୟବ୍ୟୟ, ରୋଗ, ଶୋକ, ମୃତ୍ୟୁ ଏବଂ ବିଭିନ୍ନ ଫସଲର କିଭଳି ପରିମାଣ କେତେ ହେବ, ବୃଷ୍ଟିପାତ କିଭଳି ହେବ, ବାତ୍ୟା ବନ୍ୟା ହେବ କି ନ ତାର ସବୁ ସୂଚନା ପାଞ୍ଜିରେ ରହୁଥିଲା। ଆଜିକି ଶହ ଶହ ବର୍ଷ ଧରିକିରି ସେ ପାଞ୍ଜିର ଆଧାରରେ ଲୋକମାନେ ନିଜକୁ ଚଳଣି ସାଙ୍ଗେ ଚଳାଉଥିଲେ। କିନ୍ତୁ ବର୍ତ୍ତମାନ ବିଜ୍ଞାନ ଆଗେଇବା ଫଳରେ ପାଞ୍ଜିକୁ ଲୋକମାନେ ହତାଦର କରୁଛନ୍ତି। କିନ୍ତୁ ଯେମିତି ପୂର୍ବାନୁମାନ ଭାବରେ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ସଠିକ୍ ସମୟରେ ହୁଏ, ଠିକ୍ ସେମିତି ଏ ବର୍ଷ ଅସଲି ଖଡ଼ିରତ୍ନ ପଞ୍ଜିକାର 196 ପୃଷ୍ଠାରେ ତୁଳା ମାସର ମାସିକ ପାଣିପାଗ ସୂଚନାରେ ସ୍ପଷ୍ଟ ଲିଖିତ ଅଛି ଯେ 23ରୁ 25 ତାରିଖ ଭିତରେ ନିଶ୍ଚିତ ଭାବରେ ବାତ୍ୟା, ବନ୍ୟା ଆଦି ଘଟିବ। ଏହା ଆମର ସୂର୍ଯ୍ୟ, ଚନ୍ଦ୍ର ଆଦି ଗ୍ରହଙ୍କର ମାଧ୍ୟାକର୍ଷଣ ଶକ୍ତିକୁ ନେଇ ଆକଳନ କରାଯାଇଥାଏ। ଗ୍ରହ ସ୍ଥିତିକୁ ନେଇକରି ଗୋଟେ ରାଶିଚକ୍ରରେ ଯେଉଁ 12ଟି ଆମର ରାଶି ଅଛି, ସେଇ ରାଶିଚକ୍ରରେ ଯେଉଁ ଗ୍ରହମାନଙ୍କ ଅବସ୍ଥାନ ଅଛି, କେଉଁ ଗ୍ରହର ପ୍ରଭାବ କାହା ଉପରେ କେତେ ପଡ଼ୁଛି, ତାକୁ ହିସାବ କରାଯାଇ ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ଏହାର ବିଚାର କରାଯାଇଥାଏ। ଅସଲି ଖଡ଼ିରତ୍ନ ପଞ୍ଜିକା ଓଡ଼ିଶାରେ ଏକ ବହୁଳ ପ୍ରସାରିତ ପଞ୍ଜିକା ଏବଂ ସେଇ ପଞ୍ଜିକାର ସଠିକତା ଯୋଗୁଁ ମୁଁ ମଧ୍ୟ ସେ ପଞ୍ଜିକାର ଜଣେ ପ୍ରଶଂସା ସୂଚକ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଛି। ସେ ପଞ୍ଜିକା ନିଶ୍ଚିତ ଭାବରେ ଯାହା ପ୍ରାକ୍ ଆକଳନ କରିଛି, ତାହା ସତ୍ୟ ହେବାକୁ ଯାଉଛି ଏବଂ ସେ ପଞ୍ଜିକା ଅନୁଯାୟୀ ଆଗାମୀ ନଭେମ୍ବର ମାସ ମଧ୍ୟ ଗୋଟେ ବାତ୍ୟା ହେବାର ସମ୍ଭାବନା ରହିଛି। ନା, ପଞ୍ଜିକାରେ ପୁରୀ ସମ୍ପର୍କରେ ସୂଚନା ନାହିଁ। କିନ୍ତୁ ଏଇଟା ନିଶ୍ଚିତ କଥା, ଯେହେତୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଘଟେ, ଓଡ଼ିଶାକୁ କୌଣସି ଏକ ଜିଲ୍ଲାକୁ ଘଟିଲେ ମଧ୍ୟ ତାହା ରାଜ୍ୟର ବିପର୍ଯ୍ୟୟ ବୋଲି ଧରି ନିଆଯାଏ। ତେବେ ଆମେ ଯେହେତୁ ଜଗନ୍ନାଥଙ୍କ ଆଶ୍ରିତ, ଆମେ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ମହାପ୍ରଭୁ, ଆମର ପ୍ରାକୃତିକ ତାଣ୍ଡବ ଲୀଳାରେ ଆମର କୌଣସି ଧନ ଜୀବନ ହାନି ନ ହେଉ, ଆପଣ ଆମକୁ ଶଙ୍ଖରେ ପୂରେଇ ଚକ୍ର ଆଢ଼ୁଆଳକେ ରଖନ୍ତୁ ହେ ମହାବାହୁ।